Hi friends, welcome to my new vlog. ମାନେ ଆଜି ଆସିଛୁ ଦେଖ ସକାଳୁ ସକାଳୁ, ଖରା ବି ମାନେ ସକାଳୁ ମାରିଲାଣି, ଏତେ ଜୋର ଖରା ମାରିଲାଣି। ଏସବୁ ଆସୁଛନ୍ତି ଶାଗ ତୋଳିବା ପାଇଁ, ଗୋଟେ ବାଲ୍ଟି ଧରିକି ନା ଶାଗ ତୋଳିବା ପାଇଁ ଆସିଛୁ। ଶାଗ ତୋଳା ହେଉଛି, ଇଆଡ଼େ କ'ଣ ଫିଷ୍ଟ ହବ, କ'ଣ ଫିଷ୍ଟ ନାହିଁ, ସେଇଟା ବି ଚାଲିଛି।
ତମର ଆଉ ଯାହା ସବୁ ଚାଉଳ 3 କିଲୋ ଦେବି।
ଚାଉଳ ଦବ, ଆଉ କ'ଣ ଦବ?
ଚାଉଳ ଦେବି, ଖଟା ପାଇଁ ଯାହା ଲାଗିବ।
ଖଟା ପାଇଁକା ଆଗୁଆ କହିସାରିଲାଣି, ମୁଁ ଚାଉଳ ଖଟା ପାଇଁ ଦେବି।
3 କିଲୋ ଚାଉଳ।
ସିଏ ଆମର ପୁରା ଶାଗ ତୋଳିବାରେ ବ୍ୟସ୍ତ।
3
ଏ ମୁନା, ଶାଗ ତୋଳୁନୁ।
3 କିଲୋ ଚାଉଳ ଦେବି।
ଆଉ ସେ ଖାଲି ଏପଟକୁ ସେପଟ ଯାଇ ଦେଖୁଛି।
ଆମ ଘର ଚାଉଳ ନୁହଁ, କିମିତି ଦେବି?
ହେଇ ସବୁ ମଦରଙ୍ଗା ଶାଗ ତୋଳୁଛନ୍ତି ବସିକି, କିନ୍ତୁ ମୁଁ ବସି ଭିଡ଼ିଓ ବନଉଛି। ଖରା ହେଉଛି ପ୍ରବଳ। ଏମିତି ଆମ ସାଙ୍ଗମାନଙ୍କୁ କହିପାରିବୁନି ମୁନା ତୁ। ମାନେ ଏଠି ଭଲ ପବନ ଦଉଛି। ମୁନା, ଲିମ୍ବ ଫଳ ଦେଖେ, ଲିମ୍ବ ଫଳ କୋଉଠି? ଏଇଠି ହବ ରୋଷେଇ। କ'ଣ ଅରୁଆ? କେବଳ ସେଇ ଜାଗାଟା ହିଁ ଛାଇ ଅଛି, ସେଇ ଏଇଗୁଡ଼ା ଛାଇ ଅଛି, ସେ ତ ଖରା।
କରିବା କଣ, 20 30 ଜଣ ଖାଇବ ବସିକି।
ହୁଁ, ଶାଗ ତ ହଁ।
ଅଛନ୍ତି।
ଲିମ୍ବ କାଠି ଆଣିକି ଦେବି କାନ।
ହେଲେ ତା ଦୁଃଖରେ ସିଏ, ଆମ ଦୁଃଖରେ ଆମେ।
ଏଇ ସାପ ଥବ ଯଦି ମାନେ ଠୁଙ୍କି ଦବ।
ସବୁ ଏମିତିଆ ଟିକେ।
ମାମା ଯା ଦେଖିବୁ, ମତେ ଯାଇ ତା ଭିତରେ ଗୋଦି ଅଛି। ଲାଜ ଦେଖ ତାକୁ, ଲାଜ ସେଇଠି ଦିଆ ହେଇଛି ଦେଖିବୁ। ଏଗୁଡ଼ା ପୁରା ନଇଁ ପଡୁଛି ମୁନା ନା। ସେ ସବୁଥିରେ ହାତ ମାରିଦେବି, ସେ ସବୁ ମୁଛି ହେଇଯିବ। ଦେଖ, ତାକୁ ଲାଜ ଲାଗିଲା। ମାନେ ଆଙ୍ଗୁଠି ବି ରଖିବି, ସେ ବନ୍ଦ ହେଇଯାଉଛି ଦେଖ। ଆଉ ଗୋଟେ କାଇଁ ପତ୍ର, ଖୋଲା ପତ୍ର, ଆରେ ସବୁ ବନ୍ଦ ହେଇଗଲା। ଏଇ ଗୋଟେ ଖୋଲା ଅଛି, ମୁଁ ହାତ ଦେବି, ଦେଖୁ ଜମା ବନ୍ଦ ହବନି, ତାକୁ ହାତ ଦେବି। ଏ ପୁରା ନଇଁ ଯାଉଛି ରେ ଗଛଟା। କେମିତି ଏମିତି କେମିତି ଗଛ ଗୋଟେ ଅଛି। ମାନେ ସେମାନେ ଯାଇଥିଲେ ଶାଗ ଆଣିବାକୁ, ମୁଁ କିନ୍ତୁ ୟାକୁ ନେଇକି ଆସିଛି।
ଆଉ
ମାନେ ବଡ଼ ମଦରଙ୍ଗା ଶାଗ ଆମ ଚାନ୍ଦି ପାଇଁକା। ଟୁଟୁ ଆ ଟୁଟୁ ମୋ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଯାଇଛି। ଚାନ୍ଦି ମାଆକୁ ଅଳ୍ପ ଦିଟା ଦେବା, ଚାନ୍ଦିକୁ ଅଳ୍ପ ଦିଟା ଦେବା। ଆମ ଚାନ୍ଦୁ, ମୁଁ ତୋରି ପାଇଁ ଘାସ ନେଇକି ଆଇଛି, ନେ ତତେ ଅଧେ ଦେବି।
ପିଢ଼ା ପାଖ ତୁ, ଏ ପିଢ଼ା ପାଖ ତୁ ଆସିବ ଖାଇକି।
ବାଛୁରୀ ହେଇଛି।
କେଡ଼େ କେଡ଼େ ଲୋଭା ଦେଖେ, ସେ ସିଆଡ଼ୁ ନ ଖାଇକି ଇଆଡ଼େ।
ବାଛୁରୀ ବାନ୍ଧି ନେଇଯିବ, ନେଇଯାଅ ଘରକୁ। ଆଉ ମାନେ ସତରେ ବୋଉ ନେଇଯା ତୁମ ଘରକୁ, ଆଉ ପାରିବିନି, କିଏ ବାନ୍ଧି ନେଇଯିବ ଯଦି।
ଆମ ଚାନ୍ଦି ସୁନ୍ଦର, ଖାଇଦିଅ।
ଏ ଖରା ଦିନ ସବୁ ବାନ୍ଧି।
ତା ମାଆକୁ ଦବା ଅଧେ।
ଯାଇଛି ଆଉ।
ତୋର ଏତିକି, ତୋ ମାର ଏତିକି, ତୋ ମା କମ୍ ଦବା।
ଆମ ଗାଁରେ
ଆମ ଗାଁରେ ଗୋଟେ ଛଡ଼ା, ତୋ ମାଆକୁ ଦେଇକି ଆସିବି। ଏତିକି ଶାଗ ନେଇକି ଆସିଛି, ଏ 5-10 ଦିନ ଖାଇବ ଏ ଶାଗ ହେଲା। ଏତିକି ଶାଗ ମାମା ଆଣିଛି, ତୁ ଆଜି ଭାଜିବୁ। ମୋ ମା ପୁରା ବାଛିବାରେ ବେଶୀ ରାଗ ହେଲା, ଅଳ୍ପ ଖାଇଲା। ମୁଁ ଏତେ କଷ୍ଟରେ ଉପାଡ଼ିକି ଆଣିଲି, ସେଟା ଖାଇଲାନି।
ଆଉ
ମାନେ ଖରାରେ ପୁରା ବୁଲି ବୁଲି ଆସିକି ଏବେ ବରଫ ନେଇକି ଆସିକି ମୁହଁରେ ଘଷୁଛି। ପୁଅ ଯାଇଛି ଲେମ୍ବୁ ପାଣି କରିବା ପାଇଁ। କି ଖରା, ଥଣ୍ଡା ଥଣ୍ଡା ଗୁଲଗୁଲ ଲାଗୁଛି।
ବାପା ଡବଲ ଦୌଡ଼ା କରି ଚାରି ଗୋଛା ଜାଳା।
ହାତରେ ଧରି ଘଷିବ, ହାତ କୁଲକୁଲ ହେଇଯାଉଛି।
ପୁଅ ପୁରା ଦହି, ଲଙ୍କାଗୁଣ୍ଡ, ଲେମ୍ବୁ ପତ୍ର ପକେଇକି ଦହି ପାଣି କରିକି ଆଣି ପିଇଲାଣି। ଖରା ଏତେ ଜୋର ହେଉଛି ଯେ ସେ ଦହି ପାଣି କରିକି ପିଇଲାଣି। ତା ଦେହରେ ପୁଣି ବରଫ ପକେଇ ଦେଇଛି। ବରଫ ପକେଇଛୁ ନା ଆଇସ୍ ପୁରା? ହଁ। ନାନା ଯେଉଁ ଶାଗ ଆଣିଥିଲା, ତାକୁ ପୁରା ମଦରଙ୍ଗା ଶାଗ ରାଇ କରିଛି। ବଡ଼ି, ଆଳୁ, ଟମାଟୋ, ସୋରିଷ ମସଲା ଦେଇକି ପୁରା ମଦରଙ୍ଗା ରାଇ କରିଛି। ବଢ଼ିଆ ଲାଗିବ ଖାଇବା ପାଇଁ। ଏ ପୁଅ ହରିକା ଯାଉଛନ୍ତି ସବୁ ଭୋଜି ଖାଇବାକୁ, ମୋତେ ଡାକିକି ଯାଉଛନ୍ତି ଖାଇବାକୁ ଯିବୁ। ପୁରା ମେକଅପ୍ ଫେକଅପ୍ ନେଇ ସାର୍ ବାହାରିଲେ ଭୋଜି ଖାଇବାକୁ। ଆମେ ଚାଲ ଯିବା। କଦଳୀ ପତ୍ରଟେ ଆଣେ, କଦଳୀ ପତ୍ରରେ ଖାଇବା। ଆଉ ଯିବା। ନାନା ପୁରା ରୋଷେଇବାସ କରୁଛି, ଖାଇବା ଆଉ ଦେଖିବା କ'ଣ ହେଉଛି ସବୁ। ଟିକେ ମାନେ ଗରମ ହେଉଛି ବୋଲି ମା ମାମା ସବୁ ଶୋଇପଡ଼ୁଛନ୍ତି। ବସି ପଡ଼ିଲୁ ଖାଇବା ପାଇଁ। ଏଠି ବଡ଼ି ତରକାରୀ, ଶାଗ ଭଜା, ଭାତ। ସନ୍ଧ୍ୟାବେଳେ ଯାଇଥିଲୁ ହେରି ମାଆଙ୍କ ଘରକୁ, ତ ମା ପିଠା ତିଆରି କରିଥିଲେ, ଡାକିଥିଲେ ଆମକୁ ଖାଇବା ପାଇଁ। ସମସ୍ତେ ମିଶିକି ପିଠା ଖାଇଲୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, ମୁଁ ବସିକି ପୁରା ପିଠା ଖାଇବାରେ ହିଁ ବ୍ୟସ୍ତ ଥିଲି।
ନା, ଗୋଟେ ପତଳା, ଏକଦମ ପତଳା ପତଳା।